ଭୂତମାନେ କିପରି ଦାନାକୁ ଓଡ଼ିଶାରୁ ଦୂରେଇ ଦେଇଥିଲେ, ଆସନ୍ତୁ ଭୂତ ମହାସଭାପତିଙ୍କଠାରୁ ଶୁଣିବା ସାକ୍ଷାତକାରରେ।
ମେନ୍ ସଭାପତି, ପ୍ରେସିଡେଣ୍ଟ ଶିବ ହେଲେ, ଆପଣ ଶିବଙ୍କ ନାଁ ଜାଣିଥିବେ ଭୂତନାଥ। ଶିବ ହେଲେ ଅଥରିଟି ଅଫ୍ ଘୋଷ୍ଟ, ମୁଁ ହେଲି ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, ସବୁ ଭୂତଙ୍କର ମୁଁ ହେଲି ସଭାପତି। ତ ଏଇଠି ମୋର ଭୂତର ଦୁଇଟା ସେକ୍ସନ, ଏଇଟା ତାଙ୍କ ହେଡ଼କ୍ୱାର୍ଟର ଦୁଇଟା ସେକ୍ସନ ଅଛି। ଗୋଟେ ଅଛି ସେକ୍ସନ ଏ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଭୂତ କାମ କରନ୍ତି, ସେକ୍ସନ ବି ରେ ପ୍ରାଇଭେଟ ଭୂତ କାମ କରନ୍ତି। ଏଇ ଯୋଉ ବର୍ତ୍ତମାନ ବାତ୍ୟା ହେଲା, ଇଏ ବାତ୍ୟାଟା ବହୁତ ଭୟଙ୍କର ବାତ୍ୟା ଆସିବାର ଥିଲା, ଯେମିତିକି ଏ ବାତ୍ୟା ବହୁତ କିଛି କ୍ଷତି କରିଥାନ୍ତା। କଲିକତାରୁ ବନ୍ଦ ହେଇଗଲା ଓଡ଼ିଶା ପର୍ଯ୍ୟନ୍ତ, ୱେଷ୍ଟବେଙ୍ଗଲ ବି ବନ୍ଦ, ସେପଟେ ମମତା ବାନାର୍ଜୀ ବି ବସିଲେ ବାତ୍ୟା ଉପରେ ଫୋକସ୍ କରିକି। ଏଠି ହେଇଗଲା, କୋଉଠି ନା ପ୍ଲେନ୍ ବି ଯାଇପାରିଲା, କୋଉଠି ବି ନା ଟ୍ରେନ୍ ଯାଇପାରିଲା। ସରକାର ଏମିତି ଡିକ୍ଲାରେସନ ଯେମିତି ଦେଲେ ଯେ ପୁରା ଭୟଙ୍କର ବାତ୍ୟା ଆସିବ। ତ ଇଏ ବାତ୍ୟା ଯେତେବେଳେ ଆସିଲା, ଆପଣ ତ ଜାଣିଥିବେ ମୁଁ ପ୍ରେସିଡେଣ୍ଟ ଅଫ ଘୋଷ୍ଟ, ତାଙ୍କର ପ୍ରେସିଡେଣ୍ଟ। ମୋର ଯୋଉ ସରକାରୀ ଭୂତମାନେ ଅଛନ୍ତି, ସେମାନେ ଆସିକି ମତେ ଖବର ଦେଲେ ଯେ ସରକାର ଏମିତି ଗୋଟେ କ'ଣ ସବୁ ବ୍ୟାନ୍ କଲେଣି ଭୂତମାନେ, ଆମମାନଙ୍କୁ ଆପଣ ଅର୍ଡର ଦିଅନ୍ତୁ, ଆମେ ଭୂତମାନଙ୍କୁ ପ୍ରାଇଭେଟ ଭୂତଙ୍କୁ ନେଇକି ଯିବୁ। ଯେମିତି ସରକାର NDRF team ବାହାର ଷ୍ଟେଟରୁ ସବୁ ମଗେଇଲା NDRF, ମୋର ସେମିତି ସରକାରୀ ପ୍ରାଇଭେଟ ଦୁଇଟା ସେକ୍ସନ। ସରକାରୀ ଭୂତମାନେ କହିଲେ ଯେମିତି ଭୟଙ୍କର ସବୁ ଗୋଟେ ବାତ୍ୟା ଆସୁଛି, ଆକୁ କେମିତି ମୁକାବିଲା କରିବା, ଅଟକେଇବା। ଆପଣ ଇଏ ଯୋଉ ବାତ୍ୟା ଆସୁଛି, ଦାନା ଆସୁଛି, ଏଇଟା ହଉଛି ସମୁଦ୍ରୀ ଦାନବ। ସମୁଦ୍ରରୁ ଏ ଗୋଟେ ଭୟଙ୍କର ଘୂର୍ଣ୍ଣିବଳୟ ହେଇକି ସେ ଦାନବ ବାହାରିବ। ଏଇଟା ଆଗରୁ ବି ଶାସ୍ତ୍ର ପୁରାଣ ବେଦରେ ଆମର ବହୁତ ଆଗରୁ ଲେଖା ଅଛି, ତାର ଉପଚାର ସବୁ ଦିବ୍ୟାସ୍ତ୍ର ଥିଲା। ଆଉ ଆପଣ ଖଣ୍ଡିଆ ଭୂତ ବି ଦେଖିଛନ୍ତି, ବୁଲି ବୁଲି ଖଣ୍ଡିଆ ଭୂତ ଆସେ। ତ ସେଇ ଯୋଗୁଁ ମୋର ଯୋଉ ଗଭର୍ଣ୍ଣମେଣ୍ଟ ଭୂତମାନେ କହିଲେ ଯେ ବର୍ତ୍ତମାନ ଇଏ ବହୁତ ବଡ଼ ଆସିବ, ତେଣୁ ସରକାର ପୁରା ରାଜ୍ୟଟାକୁ ବନ୍ଦ କରିସାରିଲାଣି, ଆଉ କେହି ଯାତାୟାତ ବି ବନ୍ଦ, ସ୍କୁଲ କଲେଜ ବନ୍ଦ, ସବୁ ଟୋଟାଲି ବନ୍ଦ। ବର୍ତ୍ତମାନ ଆମେ ମୋ ଭୂତମାନେ କ'ଣ କି ରାଷ୍ଟ୍ର ପାଇଁ, ଦେଶ ପାଇଁ, ସବୁ ୟୁନିଭର୍ସ ପାଇଁ କାମ କରନ୍ତି, ବ୍ୟକ୍ତି ବିଶେଷରେ କିଛି କରିବାକୁ ସେମାନେ ଯାଆନ୍ତିନି। ଦେଶରେ କୌଣସି ସଙ୍କଟ ଡିଜାଷ୍ଟର ଆସିଲେ ବା କୌଣସି ପ୍ରକାର ବାଧା ବିଘ୍ନ ପ୍ରାକୃତିକ ଆସିଲେ ସେମାନେ ଯିବେ। ତ ସେମାନେ କହିଲେ ଯେ ଆମେ ବର୍ତ୍ତମାନ ଯେତିକି ଅଛୁ, ଆମ 40 ଲକ୍ଷ ଦୁଇ ଗୋଟେ ରସିଆନ ଅଛି ମୋ ପାଖରେ, କହିଲେ ଆମକୁ ଆଉ ଏମର୍ଜେନ୍ସିରେ ଚାଇନାରୁ କିଛି ଖଣ୍ଡିଆ ଭୂତ ମଗାନ୍ତୁ। ଖଣ୍ଡିଆ ଭୂତ ଆପଣ ଯେମିତି ବୁଲି ବୁଲି ଯିବେ, ଏକ୍ଜାକ୍ଟ ସିଏ ଯେମିତି ବୁଲି ବୁଲି ଆସିବେ ସେମିତି। ତେଣୁ ମୁଁ ଏମର୍ଜେନ୍ସିରେ 4 ଲକ୍ଷ ଚାଇନାରୁ ଖଣ୍ଡିଆ ଭୂତ ମଗେଇଲି। ତାପରେ ଦୁଇଟା ଭୂତମାନଙ୍କ ଭିତରେ ଯେତେବେଳେ ମାନେ ସାମ୍ନା ସାମ୍ନି ହେଲା, ଲଢ଼େଇ ହେଲା, ଆଉ ମୋର ଖଣ୍ଡିଆ ଭୂତ ଥିଲେ 4 ଲକ୍ଷ ଚାଇନାରୁ ଏବେ ଏମର୍ଜେନ୍ସି ମାଗିଥିଲେ, ଏବେ ମୁଁ ତାଙ୍କୁ ଛାଡ଼ିଦେଲି। ଏବେ ଯଜ୍ଞ ଉପରେ ଚାଲିଥିଲା, ଏବେ ସେମାନେ ଚାଇନା ଚାଲିଗଲେ। ତାପରେ ଯୋଉ 40 ଲକ୍ଷ ଅଛନ୍ତି ଚାଇନା ଆଉ ଯୋଉ ରସିଆନ ମିଶେଇକି 40 ଲକ୍ଷ ଦୁଇ, ସେମାନେ ଦି ଜଣଙ୍କ ଭିତରେ ଏମିତି ଗୋଟେ ସଂଘର୍ଷ ହେଲା। ସଂଘର୍ଷ ଭିତରେ ସେ ସମୁଦ୍ରକୁ ତାର ସେ ବ୍ୟାକ୍ କରିଗଲା। ସେଟା ସମୁଦ୍ରୀ ରାକ୍ଷସ, ସମୁଦ୍ରୀ ଦାନବ ଦାନା, ତାକୁ ଆପଣ ଦାନା କହୁଛନ୍ତି, ପୁରା କହୁନାହାନ୍ତି, ତା ନା ଆକ୍ଚୁଆଲି ଦାନବ। ସେ ସମୁଦ୍ରକୁ ଆସିଥିଲା, ସମୁଦ୍ରକୁ ଫେରିଗଲା। ତ ଏଇ ଯୋଉ ଫେରିଗଲା, ବର୍ତ୍ତମାନ ସମୟରେ ଆପଣ ଦେଖିଲେ ଆଉ କୁଆଡ଼େ ପାଣି ନାହିଁ, ପବନ ନାହିଁ, କିଛି ନାହିଁ, ସୂର୍ଯ୍ୟ ବାହାରିଲେଣି, ଖରା ହେଲାଣି, ସବୁ ନର୍ମାଲ ସ୍ଥିତିକି ଆସିଲା। ଯଦି ଏଇଟା ନ ହେଇଥାନ୍ତା, ବହୁତ ଅସୁବିଧା କ୍ରିଟିକାଲ ହେଇଯାଇଥାନ୍ତା। ସେ ମୋ ପାଖରେ ଯାହା ଭୂତମାନଙ୍କର ଖବର ଅଛି, ସରକାର ଯୋଉ ଭଳିଆ ଖବର ପରିବେଶ, ସରକାର ନୁହଁ ସାଇନ୍ସ, ହେତୁବାଦୀ ବା ସାଇନ୍ସ, ମାନେ ସାଇନ୍ସ ସରକାରକୁ ଶୁଣ, ଆମେ ଯାହା ସାଇନ୍ସ ଯାହା କହିବ ସରକାର ସେୟା କରିବ। ପାଣିପାଗ ବିଭାଗ ଯାହା କହିଲା ସରକାର ସେୟା ବିଲିଭ କରେ। ସରକାର କ'ଣ ଯାଇକି ଦେଖୁଛି କି କ'ଣ ହେଲା, ଏଇଟା କାହା କାମ? ପାଣିପାଗ ବିଭାଗ। ପାଣିପାଗ ବିଭାଗ ଯାହା କହିଲା ଯେ ଏଇଆ ଘଟିବ, ସରକାର ଯାହା କହିଲେ, ପାଣିପାଗ ଯାହା କହିଲା, ମୋ ଭୂତମାନେ ଏକ୍ଜାକ୍ଟ କହିଲେ 1 ଲକ୍ଷ ମୁଣ୍ଡ ଇଏ ନେଇଯାଇଥାନ୍ତା, ଇଏ ଦାନା, 1 ଲକ୍ଷ ଲୋକ ଚାଲି ଯାଇଥାନ୍ତେ। ତ ସରକାର ଆପଣ ଦେଖିବେ କେତେ ଲକ୍ଷ, 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କଲେ, 10 ଲକ୍ଷ, କିନ୍ତୁ 1 ଲକ୍ଷ ଲୋକ ଚାଲି ଯାଇଥାନ୍ତେ। ସରକାର ଠିକ କାମ କରିଛନ୍ତି, ଭଲ କାମ କଲେ, ଆଗୁଆ ଯଦି ପ୍ରିକସନ ନ ନେବେ, ମରିଗଲା ପରେ ଆଉ କିଛି ହେଇପାରିବ କି? ମହାବାତ୍ୟାରେ କେତେ ମରିଗଲା, ଆଉ କିଛି ହେଇପାରିବ କି? ତେଣୁକରି ସରକାର ଭଲ କାମ କଲେ, କିଛି ଖରାପ କାମ କରିନାହାନ୍ତି। କିନ୍ତୁ ଏଇ ଯୋଉ ଜିନିଷ ହେଇଗଲା, ସେ ଯୋଉ ବଡ ସାଇକ୍ଲୋନ ଆସିଲା, ଦାନବ ସମୁଦ୍ରୀ ଦାନବ ଆସିଲା, ତାର ଯୋଉ ସେ ପଛୁଆ ସମୁଦ୍ରକୁ ଫେରିଗଲା, ଏଟା ମୋର ଶ୍ରେୟ ହଉଛି 40 ଲକ୍ଷ ଭୂତ ପ୍ଲସ୍ ଯୋଉ ଚାଇନାରୁ ଏବେ ଏମର୍ଜେନ୍ସିରେ ମୋର ଆସିଥିଲେ, ହଁ 4 ଲକ୍ଷ ଆସିଥିଲେ ଖଣ୍ଡିଆ ଭୂତ, ଏମାନଙ୍କ ଭିତରେ ସଂଘର୍ଷ ହେଲା। ସେମାନେ ଠିକ ଦେଖିଛନ୍ତି, ପାଣିପାଗ ଠିକ କରିଛି, ସରକାର ପଦକ୍ଷେପ ଠିକ, ସବୁ ଠିକ ଅଛି, କିନ୍ତୁ ଲୋକମାନଙ୍କର କିଛି କ୍ଷତି ହେଲା କି? ଆପଣ କୁହନ୍ତୁ, ଲୋକମାନଙ୍କର କୌଣସି କ୍ଷତି ହେଇଛି କି? ଗୋଟେ ଏତେ ସମୁଦ୍ରୀ ଦାନବ ଆସୁଛି, ସମୁଦ୍ରୀ ଆସୁଛି, ଆମର ତ ପାଞ୍ଜିରୁ ଦେଖିଥିବେ ଆପଣ, ଲେଖା ହେଇଛି ଦୋଳ ପୂର୍ଣ୍ଣିମା ଗତ ବର୍ଷରୁ ଲେଖା ହେଇଛି ମାର୍ଚ୍ଚ 17ରୁ 23 ଭିତରେ ହବ ଇଏ। ତାପରେ ଆମେ ତ କିଛି ହାଲା କରୁନୁ, କାରଣ ଆମ ପାଖରେ ମନ୍ତ୍ର ଅଛି, ମାର୍ଗ ଅଛି, ଔଷଧ ଅଛି। ଆମ ପାଖରେ ଆଗରୁ ବି ଆୟୁର୍ବେଦ ଥିଲା, ମନ୍ତ୍ର ଥିଲା। ସୁଷେଣ ବ୍ରହ୍ମାସ୍ତ୍ର ମାରିକି ଇନ୍ଦ୍ରଜିତ ଲକ୍ଷ୍ମଣକୁ ଶକ୍ତିଭେଦ କରେଇଥିଲା, ସେଥିପାଇଁ ଆମର ସୁଷେଣ ବୈଦ୍ୟକୁ ନେଇକି ହନୁମାନ ମୃତ୍ୟୁ ସଞ୍ଜୀବନୀ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇକି ଆଣିଥିଲେ ଏ ହିମାଳୟରୁ। ଆମର ଆୟୁର୍ବେଦ ଅଛି। ତେଣୁକରି ଆପଣଙ୍କର ଏଇ ଯୋଉ ମେଡିକାଲ ଅଛି, ଏଥିରେ କରୋନାକୁ ଭଲ କରିପାରିଲେନି, କିନ୍ତୁ ଆମ ଆୟୁର୍ବେଦରେ ସବୁ ରାମଦେବ ଠିକ କଲେ। ସତ କଥା ଏଇଟା ମାନିବାକୁ ଆପଣ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମାନିବାକୁ ପଡେ। ଆମ ପାଖରେ ମନ୍ତ୍ର ଅଛି, ମାର୍ଗ ଅଛି, ଔଷଧ ଅଛି, ସବୁ। ସାଇନ୍ସ ପାଖରେ କୌଣସି ଜିନିଷ ନାହିଁ। ସାଇନ୍ସ ଖାଲି ହାଲା କରିବ, ଲୋକଙ୍କୁ ଭୟଭୀତ କରିବ। ଦେଖ ଭାଇ, ଆଜି ଗୋଟେ ସାଇନ୍ସ କ'ଣ କଲା ଦେଖନ୍ତୁ, କେତେ କ୍ଷତି କରେଇଲା କି ନାହିଁ। ଅବଶ୍ୟ ହବାର ଥିଲା, ଭୂତମାନେ ଅଲଗା କଲେ, କିନ୍ତୁ ସାଇନ୍ସ ଏମିତି ମଧ୍ୟ ବେକାର ଜିନିଷ ଗୁଡ଼ା କରେ। ଯଦି ଗୋଟେ ଲୋକ ରାତିରେ ମାର୍କେଟକୁ ଯିବ, ଅସୁବିଧାରେ ଆଳୁ କିଲୋ ରେଟ୍ ବଢିଗଲା, 30 ଟଙ୍କା ଆଳୁ 50 ଟଙ୍କା ହେଇଗଲା, ତମର ପଇସା ନଥିଲା, ଧାରି ଉଧାର ମତେ ବି 5 ଲୋକ ଭାଇ ଧାର ମାଗିଛନ୍ତି, ଆଜ୍ଞା କଣ କରିବା, ଆମ ଘରେ ଖାଇବାକୁ ନାହିଁ, ସରକାର ହାଲା କରିସାରିଲାଣି, ସାଇନ୍ସ କହିସାରିଲାଣି ଆସିବ, ଆପଣ କିଛି ଦିଅନ୍ତୁ। ଶୁଣନ୍ତୁ, ମୋ ପାଖରେ ଯାହା ଅଛି ବି ମୁଁ ଲୋକଙ୍କୁ ସାହାଯ୍ୟ କରୁଛି। ସତ ଘଟଣା କହିଲି, ଆପଣ ଫୋନ କରି ବୁଝିପାରିବେ। ମୁଁ ବି ବହୁତ ଲୋକଙ୍କୁ ସାହାଯ୍ୟ କରି, ମୁଁ କହିଲି ଆରେ ଭାଇ ବ୍ୟସ୍ତ ହନି, ମୁଁ କିଛି ଅଟକେଇ ଦେବି ନା। ନାଇଁ ଆଜ୍ଞା, ତମେ ମତେ ଟିକେ ସାହାଯ୍ୟ କର, କାଳେ କଣ ହେଇଯିବ। ମୁଁ କହିଲି ଆରେ ମୋର 40 ଲକ୍ଷ ଭୂତ ଅଛନ୍ତି, ତୁ ଗୋଟେ କଥାକୁ କଣ ତମେ ବ୍ୟସ୍ତ କାଇଁ ହଉଛ? ମୁଁ କଣ କରୁଛି ଆଜ୍ଞା ଦେଖ। ତଥାପି ମଧ୍ୟ ମୋ ପାଖରେ 5 ଲୋକ ଆସିକି, କାରଣ ଯୋଉ ଭଳିଆ ଭୟଙ୍କର ପରିସ୍ଥିତି ଇଏ ସୃଷ୍ଟି କଲେ, ସାଇନ୍ସ କଲା, ହେତୁବାଦୀ ମାନେ ସୃଷ୍ଟି କଲେ ଗୋଟେ ଅତି ଭୟଙ୍କର, ଯେମିତିକି ଓଡ଼ିଶାଟା କୁଆଡ଼େ ଏଠୁ ଉଡ଼ିଯିବ, ଗାୟବ ହେଇଯିବ, ଯେମିତି ଶୂନ୍ୟରେ ଉଭେଇଯିବ, କୁଆଡ଼େ ମିଶେଇଯିବ ବୋଲେ ଏଇଭଳିଆ ହେଲା। ଅବଶ୍ୟ ଏଇଟା ସତ ଘଟଣା, ସାଇନ୍ସ ମାନେ ଠିକ କଲେ ସବୁ, ସରକାର ଠିକ କଲେ ସବୁ ଠିକ, କିନ୍ତୁ ସବୁ ଶ୍ରେୟ ଭୂତମାନଙ୍କ ପାଖକୁ ଯିବ। ତେଣୁ।